ଆଜି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ମ୍ୟାଚ୍ ୱାର୍ଲଡ କପ୍ର ଏବଂ ଏହି ମ୍ୟାଚକୁ ନେଇକି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବହୁତ ଆଶା, ଉତ୍କଣ୍ଠା ଓ ଆଉ କିଛି ସମୟ ମଧ୍ୟରେ ଖେଳ ମଧ୍ୟ ଆରମ୍ଭ ହେବ ଏବଂ ଟସ୍ରେ ମଧ୍ୟ ଅଷ୍ଟ୍ରେଲିଆ ବ୍ୟାଟିଂ କରିବ ଏବଂ ବୋଲିଂ ମଧ୍ୟ, ଯେହେତୁ ଇଣ୍ଡିଆର ଭଲ ବୋଲିଂ ଲାଇନ୍ ଅଛି, ବୁମରା ଅଛନ୍ତି ଏବଂ ମହମ୍ମଦ ସିରାଜ ଅଛନ୍ତି, ତା ସହିତ ତିନୋଟି ସ୍ପିନର ଅଛନ୍ତି। କେମିତି ଦେଖୁଛନ୍ତି ଏ ଯେଉଁ ବୋଲିଂ ଲାଇନ୍ ଇଣ୍ଡିଆର, କେତେ ସ୍କୋର ହେବା ଆବଶ୍ୟକ, କେତେ ରନ୍ ଭିତରେ ରଖିବାକୁ ଇଣ୍ଡିଆକୁ ପ୍ୟାକଅପ୍ କରିବେ?
ଇଣ୍ଡିଆ 250 ମାରିବେ, ତାପରେ ଇଣ୍ଡିଆ ପ୍ୟାକ୍ କରିବେ ଆଉ ଇଣ୍ଡିଆ ଜିତିବ।
ବିଶେଷ କରି ଭଲ ବୋଲିଂ ଅଛି ଇଣ୍ଡିଆର, କିଏ କିଏ ବୋଲିଂ?
ସ୍ପିନର ଯାକ ଅଛନ୍ତି, ଜାଡେଜା ଅଛି ଆଉ ହଁ, କୁଲଦୀପ ତାଙ୍କ ଅଛି, ଭଲ ଭଲ ବଲର ଅଛନ୍ତି ଆଉ ପିଚ୍ ବି ଭଲ ଆଉ ଟର୍ନ ବି ଭଲ ଭଲ ହେବ ବଲ୍ଟା ଆଉ ୱିକେଟ୍ ନିଅନ୍ତୁ ଇଣ୍ଡିଆ।
କ'ଣ କହିବେ, କେମିତି ଆଶା ରଖୁଛନ୍ତି? ଆଜି ବୋଲିଂ କରିବ ଫାଷ୍ଟରୁ ଇଣ୍ଡିଆ, ଏହାକୁ ନେଇକରି କେତେ ଆଶା ରଖୁଛନ୍ତି?
ଆମେ ତ ହୋପ୍ ରଖୁଛୁ ଇଣ୍ଡିଆଠୁ। ଇଣ୍ଡିଆରେ ସ୍ପିନର୍ସ ଅଛନ୍ତି ଆଉ ଯେମିତି ରବୀନ୍ଦ୍ର ଜାଡେଜା ଆଉ ଅଶ୍ୱିନ ଅଛନ୍ତି। ଅଶ୍ୱିନର ହୋମ୍ ପିଚ୍ ସେଟା, ଆମେ ତାଙ୍କଠୁ ଭଲ ପରଫର୍ମାନ୍ସ ଆଶା କରୁଛୁ। ଆଉ ବ୍ୟାଟିଂ ଲାଇନ୍ ଅପ୍ ତ ବହୁତ ଭଲ ଅଛି ଇଣ୍ଡିଆର।
ବ୍ୟାଟିଂ ଲାଇନ୍?
ଶୁଭମନ ଗିଲ୍ ନାହାନ୍ତି, ଆମକୁ ଶୁଣିକି ଭଲ ଲାଗିଲାନି। ବାକି ଇଶାନ କିଶାନ ବି ଭଲ ଓପନିଂ କରିବେ ଆଉ ଯେତିକି ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ଲାଇନ୍ ଅପ୍ ଅଛି, ସବୁ ଭଲ ଏଇଟା କରିବେ।
କ'ଣ କହିବେ, କେମିତି ବ୍ୟାଟିଂରେ କିଏ ଭଲ କରିବ ଏବଂ ବୋଲିଂରେ କିଏ ଭଲ କରିବ ବୋଲି ଆଶା ରଖୁଛନ୍ତି?
ହଁ, ବ୍ୟାଟିଂରେ ବିରାଟ କୋହଲି ଭଲ କରିବେ ବୋଲି ଆମେ ଆଶା କରୁଛୁ। ଆଉ ବୋଲିଂରେ ସ୍ପିନରମାନଙ୍କ ପାଇଁ ଯେହେତୁ ପିଚ୍ଟି ମଦଦଗାର ରହିଛି, ଜାଡେଜା ଆଉ ରବି ଅଶ୍ୱିନ ଭଲ କରିବେ ବୋଲି ଆମେ ଆଶା କରୁଛୁ।
କ'ଣ କହିବେ, କେମିତି ଆଶା ରଖୁଛନ୍ତି?
ତେବେ ଆମର ଫାଷ୍ଟ ବୋଲିଂ ଅଛି ତ ସେଇଟା ସ୍ପିନର ପିଚ୍ ତ ଆମର ତିନିଟା ଯେଉଁ ସ୍ପିନର ତାଙ୍କେ ତ ଭଲ କରିବେ ହିଁ କରିବେ। ଆଉ ଯେଉଁ ଓପୋନେଣ୍ଟ ଟିମ୍ରେ ଅଛନ୍ତି ଯେଉଁ ସ୍ପିନର ମାନେ, ସେମାନେ ଏତେ ବି ତାଙ୍କର ହାଇ ଲେଭେଲ୍ ନାହିଁ, ତ ତାଙ୍କର ମେନଲି ଡୋମିନେଣ୍ଟ କରିବେ, ତାଙ୍କେ ପେସ୍ରେ ହିଁ ଡୋମିନେଣ୍ଟ କରିବେ। ତ ଆମର ଟିକେ ଇଏ ଅଛି ବ୍ୟାଟିଂ ପାଇଁ।
ବ୍ୟାଟିଂରେ କିଏ ଭଲ କରିବ ବୋଲି ଆଶା?
ବିରାଟ କୋହଲି ଭଲ କରିବ। କ'ଣ ପାଇଁ ବୋଲେ ଆମେ ଚେସ୍ କରୁଛୁ ତ ବିରାଟ କୋହଲି ଆଗରେ ଚେସ୍ ମାଷ୍ଟର ଅଛନ୍ତି, ତ ତାଙ୍କେ ହିଁ ଭଲ କରିବେ ବିରାଟ କୋହଲି।
କ'ଣ କହିବେ ଆଜ୍ଞା, କିଏ ଭଲ ଖେଳିବ ବୋଲି ଭାବୁଛନ୍ତି ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ? କାହାକୁ ଆଶା ରଖୁଛନ୍ତି? ଇଣ୍ଡିଆ।
ନାଇଁ, କହିବାକୁ ଚାହୁଁନାହିଁ କିଛି।
କ'ଣ କହିବେ ଆଜ୍ଞା, ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି, ଏହାକୁ ନେଇକରି କେତେ ଆଶା ରଖୁଛନ୍ତି? ବିଶେଷ କରି ବୋଲିଂ ଲାଇନ୍ରେ ଇଣ୍ଡିଆର ମଧ୍ୟ ଭଲ ବୋଲର ଅଛନ୍ତି, ଏହାକୁ ନେଇକରି କେତେ ଆଶା ରଖୁଛନ୍ତି?
ଦେଖନ୍ତୁ, ଆଗାମୀ ଦିନରେ ଅତୀତରେ ଆମେ ଦେଖିଛୁ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଭିତରେ ଇଣ୍ଡିଆ ୱିନ୍ କରିଛି ଆଉ ଆଜି ବି ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ପଡ଼ିଛି। ଆଉ ଏମାନେ ପୁରା ଦୃଢ଼ ଭାବରେ ଖେଳିବେ ଆଉ ଏମାନଙ୍କର ବି ହୋପ୍ ଭଲ, ମାନେ ଟାଇମିଂ ଇଏ ଭଲ ଅଛି, ସପୋର୍ଟ ବି ଅଛି, କ୍ଲାଇମେଟ୍ ବି ସମାନ ଅଛି। ଇଣ୍ଡିଆ ଟିମ୍ ସବୁଠୁ ଟପ୍ରେ ଅଛନ୍ତି। ଆଉ ଆଜି ତ ଅଷ୍ଟ୍ରେଲିଆ ଫାଷ୍ଟ ବ୍ୟାଟିଂ କରିକି ଆପଣ ସେ ଯେତିକି ଚେଜିଂ ଦେଲେ ବି ଇଣ୍ଡିଆ ଚେଜିଂ କରିବ ବୋଲି ଆମେ ଆଶା ରଖୁଛୁ।
ବିଶେଷ କରି କେଉଁ ବ୍ୟାଟ୍ସମ୍ୟାନ୍? ବିରାଟ କୋହଲି ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ଇଶାନ କିଶନ ଖେଳୁଛନ୍ତି ଆଜି, କେ.ଏଲ୍. ରାହୁଲ ଏବଂ ଇଏ ଶ୍ରେୟସ ଆୟର, ଏହା ଭିତରେ କିଏ ଭଲ ପ୍ରଦର୍ଶନ କରିବେ?
ଦେଖନ୍ତୁ, ଏବେ ରୋହିତ ଶର୍ମା ଫର୍ମକୁ ଆସିଛନ୍ତି, ବିରାଟ କୋହଲି ବି ଫର୍ମକୁ ଆସିଛନ୍ତି। ଏମାନେ ଏବେ ମାନେ ଇଣ୍ଡିଆ ଟିମ୍ ଫର୍ମରେ ଅଛନ୍ତି। ଏ ଅଷ୍ଟ୍ରେଲିଆ ଯାହା ମାରିଲେ ବି ଇଣ୍ଡିଆ ଚେଜିଂ କରିକି ଆଜି ଜିତିବ।
ବୋଲିଂରେ?
ବୋଲିଂରେ ଆପଣଙ୍କର ବୁମରା ଅଛନ୍ତି, ଜାଡେଜା ଅଛନ୍ତି ଆଉ ବୁମରାଙ୍କ ବି ଏବେ ଲକ୍ ଫେଭର କରୁଛି। ସେମାନେ ଏବେ ବହୁତ ବଢ଼ିଆ ଅଛି। ଆପଣଙ୍କର ଆଜି ଅଷ୍ଟ୍ରେଲିଆକୁ ସେମାନେ 250 ଭିତରେ ରଖିବାକୁ ଚେଷ୍ଟା କରିବେ ଏବଂ କିମ୍ବା ଅଧିକ ହେଲେ ବି ଇଣ୍ଡିଆ ଚେଜିଂ କରିବାର କାପାସିଟି ଅଛି ଇଣ୍ଡିଆ।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ସେ ସମସ୍ତଙ୍କ ଖେଳାଳିମାନଙ୍କଠୁ ଶୁଣୁଥିଲୁ ଏବଂ ସମସ୍ତଙ୍କର ଆଶା ରହିଛି ଯେ ଅଷ୍ଟ୍ରେଲିଆ ଯେତେ ରନ୍ କଲେ ମଧ୍ୟ 250 ଭିତରେ ତାକୁ ସୀମିତ ରଖିକି ଏବଂ ଯେହେତୁ ଇଣ୍ଡିଆର ଭଲ ବୋଲର ଅଛନ୍ତି, ତିନି ଜଣ ସ୍ପିନର ଖେଳୁଛନ୍ତି, ଦୁଇ ଜଣ ପେସର ଖେଳୁଛନ୍ତି ଏବଂ ଇନ୍ ଫର୍ମରେ ଅଛନ୍ତି, ସେଥିପାଇଁ 250 ଭିତରେ ସେମାନଙ୍କୁ ପ୍ୟାକଅପ୍ କରିବା ସହିତ ଚେଜିଂ ମଧ୍ୟ ଠିକ୍ ଭାବେ, ଯେହେତୁ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ବ୍ୟାଟର ମାନେ ଅଛନ୍ତି, ଯେହେତୁ ଆମେ ବିରାଟ କୋହଲି କଥା କହିବା ଏବଂ ଇଶାନ କିଶନ ଆଜି ଖେଳୁଛନ୍ତି, ତା ସହିତ ରୋହିତ ଶର୍ମା ଭଲ ଫର୍ମରେ ଅଛନ୍ତି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଭାବେ ଭଲ ପ୍ରଦର୍ଶନ କରିବା ପାଇଁ ଆଶା ରଖୁଛନ୍ତି ଏବଂ ସମସ୍ତ ଖେଳାଳି ଯେହେତୁ ସନ୍ତୁଳିତ ଟିମ୍ ଭାବେ ପରିଚିତ ଅଛି ଇଣ୍ଡିଆ, ସେଥିପାଇଁ ଆଜି ଅଷ୍ଟ୍ରେଲିଆକୁ ନିଶ୍ଚିତ ଭାବେ ପରାଜିତ କରିବ ପ୍ରଥମ ମ୍ୟାଚ୍ରେ ଏବଂ ବ୍ୟାଟିଂ ଯାହା କଲେ ମଧ୍ୟ ଅଷ୍ଟ୍ରେଲିଆ ତାକୁ କମ୍ ରନ୍ରେ କେମିତି ସୀମିତ ରଖିବ, ତା ପାଇଁ ଚେଷ୍ଟା କରିବ ଇଣ୍ଡିଆ। ସେଥିପାଇଁ ଦୀର୍ଘ ଦିନ ହେଲା ଇଣ୍ଡିଆ ଟିମ୍ ବେଶ ସନ୍ତୁଳିତ
ନିହାତି ସମସ୍ତେ ଆଶାବାଦୀ କି ଆଜି ବହୁତ ଭଲ ପ୍ରଦର୍ଶନ କରିବ ଭାରତ ଏବଂ ବିଜୟରୁ ଅଭିଯାନ ଆରମ୍ଭ କରିବ। ଧନ୍ୟବାଦ ଋଷିକେଶ ଆପଣଙ୍କ ଆଲୋଚନା ପାଇଁ।